ମୋ ଚନ୍ଦ୍ରମୁଖୀ, ଗୋରୀ ଚକୋରୀ ମୋ ଚନ୍ଦ୍ରମୁଖୀ, ହସ ତୋର ସତେ ଲକ୍ଷେ ଟଙ୍କାଟି। ଆହା, ଗୋରୀ ଚକୋରୀ ମୋ ଚନ୍ଦ୍ରମୁଖୀ, ଗୋରୀ ଚକୋରୀ ମୋ ଚନ୍ଦ୍ରମୁଖୀ, ହସ ତୋର ସତେ ଲକ୍ଷେ ଟଙ୍କାଟି। ଆହା, ଗୋରୀ ଚକୋରୀ ମୋ ଚନ୍ଦ୍ରମୁଖୀ, ଗୋରୀ ଚକୋରୀ ମୋ ଚନ୍ଦ୍ରମୁଖୀ।
No, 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 no.
ଆରେ କାହିଁ ଶଳାଟା ମତେ ନିଦରୁ ଉଠେଇଦେଲା?
ଏଇ, ଆରେ ଖରା ଆସିକି ମୁହଁ ଉପରେ ପଇଲାଣି। ହଁ।
ଆରେ କେତେ ରୋମାଣ୍ଟିକ ସ୍ୱପ୍ନଟା ମୁଁ ଦେଖୁଥିଲି।
କାହା ସାଥିରେ?
ଆରେ ଦିଦି ସାଥିରେ ମ। ଆରେ ହେଇ, ସେ ଦିଦି ସାଥିରେ ଆଉ ଗୋଟେ ହିରୋଇନଟା ଥିଲା, ସିଏ ବି କଣ ଲାଗୁଥିଲା।
ଦିଦି ନା ହିରୋଇନ ସାଙ୍ଗରେ ରୋମାନ୍ସ କରୁଥିଲୁ ବା? ହଁ, ଏ ଶଳାର ସ୍ୱପ୍ନ ଦୋଷ ଅଛି ଆଉ।
ତୁ ଶଳାଟି ସବୁବେଳେ ସେମିତି ସ୍ୱପ୍ନ ହିଁ ଦେଖୁଥା।
ମନା କରୁଛି, ସ୍ୱପ୍ନ ଦେଖ ନା, ଦେଖ ନା, ଦେଖ ନା। ସେ କଣ ମୋ କଥା ଶୁଣିଲା? ମୁଁ ବା କଥାରେ କହିଛି, ସ୍ୱପ୍ନ କେବେ ସତ ହୁଏ ନା। ମୋ କଥା ଜମା ମାନିଲା ନାହିଁ।
ଏ ସତରେ ତୁ ମତେ ମନା କରୁଥିଲୁ?
ଆଉ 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 ଆଉ।
ଆରେ ହଁ, ଏଇ ମନା କରିଥିଲା, ମୁଁ ଭୁଲି ଯାଇଛି, ମୋର ମନେ ନାହିଁ। ମୁଁ ଜାଣିଛି, ମତେ କହିଥିଲା।
ଆବେ ଶୁଣୁ, କୁମ୍ଭାଟୁଆ କୁମ୍ଭାଟୁଆ ଆଉ ଦିଦିଙ୍କ ପାଖକୁ ଯିବ।
ମୁଁ ମନା କରୁଛି, ମତେ କୁମ୍ଭାଟୁଆ ଡାକନି ବୋଲି ମତେ ଚିଡୁଛି। କଣ ରେ କବିଟି?
ଛାଡ଼ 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 ଛାଡ଼।
ଏଇ, ମୋ କଥା ଶୁଣ। ମୁଁ ଆଜି ଗୋଟେ ପ୍ଲାନ୍ କରିଛି। ହଁ, ମୁଁ ଦିଦିଙ୍କ ପାଖକୁ ଯିବି, ତମେ ଦି ଜଣ ମୋ ପଛେ ପଛେ ଯିବ।
ସତରେ? ଆରେ କୁମ୍ଭାଟୁଆ କଣ ଶାଗୁଣା ପାଖକୁ ଯିବ? ଶାଗୁଣା ଖୁମ୍ପି ଦବନି ତ ବେ?
ଆଜି ଗୋଟେ ବଢିଆ ଦିନ ଅଛି, ହେଲା। ମୁଁ ଆଜି ପୁରା ରେଡି ହେଇକିରି ଦିଦିଙ୍କ ପାଖକୁ ଯିବି। ତମେ ଆସିଲେ ଆସ, ନହେଲେ
କୁଆଡ଼େ ପଳେଇଲା ଡାକି ଦେଇକି?
ହରିଓମ ହରିଓମ ହରିଓମ। ବାବା କାଜି ପାଟଣା, ଆଖି ତମ ଟଣା ଟଣା।
ବାବା।
ହରିଓମ। କନ୍ୟା।
ବାବା, ପ୍ରଣାମ।
ତଥାସ୍ତୁ ତଥାସ୍ତୁ। ବୁଢ଼ୀଟି ହେଇଥାଅ, ପାଚିଲା ବାଳରେ ସିନ୍ଦୁର ନାଇଥାଅ। ଚାଲ।
ଆସନ୍ତୁ।
ଅହଂ ତ୍ୱାଂ ଗଚ୍ଛାମି। ବସ ବସ।
ନାଇଁ, ଆପଣ ବସନ୍ତୁ।
ନାଇଁ ନାଇଁ, ଅହଂ ବସିଲେ, ତୁମ୍ଭେ ବସ। ଆଚ୍ଛା ବାଳିକେ, ତୁମ ହସ୍ତ ଦେଖି ମୁଁ କହିପାରିବି ତୁମର କିଏ ଜୀବନ ସାଥୀ ହବ।
ହଉ ବାବା, ଦେଖନ୍ତୁ।
ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ, ଏ ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ।
ବାବା, ହାତ ଦେଖୁଥିଲେ ପରା?
ନାଇଁ ନାଇଁ ନାଇଁ, ମୁଁ ଦେଖୁଥିଲି ତମ ହସ୍ତରେ କେତେ ମଳି, ମୁଁ ତାକୁ ସଫା କରୁଥିଲି।
ଓହୋ, ଏବେ ଦେଖନ୍ତୁ।
ନାଇଁ ନାଇଁ, ତମ ହସ୍ତରେଖାରୁ ଏହା ଜଣା ପଡ଼ିଲା ଯେ ତୁମର ଯିଏ ଜୀବନ ସାଥୀ ହବ, ସିଏ ଏବେ ବି ମାଟ୍ରିକ ପରୀକ୍ଷା ଦଉଛି। ତାମାନେ ଏବେ ତାର ଯୁଦ୍ଧ ଚାଲିଛି।
ତାମାନେ ସନ୍ତୁ?
ନା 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 ନା, ସିଏ ନୁହଁ, ସିଏ ନୁହଁ।
ଆଉ କିଏ?
ପରିସ୍ଥିତି ସେଇଆ କହୁନି, ପରିସ୍ଥିତି ଏହା କହୁଛି ଯେ ସିଏ ହଉଛି ପୁଲ୍ଲିଙ୍ଗ। ପ୍ରଥମ ଅକ୍ଷର ଜ୍ଞ, ଜ୍ଞ, ଜ୍ଞରୁ ଆରମ୍ଭ।
ପୁଲ୍ଲିଙ୍ଗ, ପୁଣି ପ୍ରଥମ ଅକ୍ଷର ଜ୍ଞ, ବୁଝିପାରୁନି।
ସେ ଅକଳିଆ ନାଁଟା ମୋର ଦେଇଦେଲ। ବୁଝିପାରୁନ? ବୁଝେଇ ଦଉଛି, ମୁଁ ଶେଷ ଅକ୍ଷରଟା କହିଦଉଛି।
କୁହନ୍ତୁ।
ନା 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 ନା, ଶେଷ ଅକ୍ଷର ନ।
ତାମାନେ ଜ୍ଞାନ। ସେ କୁମ୍ଭାଟୁଆ।
ଖବରଦାର କହୁଛି, କୁମ୍ଭାଟୁଆ ନା ଧରନି।
ଆରେ ମୁଁ ଡାକେନି, ତାଙ୍କ ସାଙ୍ଗମାନେ ତାକୁ ଡାକନ୍ତି।
ମୁଁ ମନା କରୁଛି, ମୁଁ ମନା କରୁଛି, କୁମ୍ଭାଟୁଆ ଡାକନି, ଡାକନି, ଡାକ।
ଆପଣଙ୍କୁ ସେମାନେ କାହିଁ କୁମ୍ଭାଟୁଆ ଡାକିବେ?
ଛାଡ଼ ସେ ସବୁ କଥା।
ମାତା ଚିଲ୍ଲେଇଲେ, ମାତା ଚିଲ୍ଲେଇଲେ, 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 ମାତା ଚିଲ୍ଲେଇଲେ।
ବାବା, ଏବେ ମୁଁ ସବୁ ବୁଝିଗଲି। ଏବେ ଚାଲନ୍ତୁ ମୋ ଗୃହକୁ, ଆପଣ ଟିକେ ଭୋଜନ କରିକି ଯିବେ। ଚାଲନ୍ତୁ।
ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି, କାଳିକା ପାଳି ନର୍ମଦା ମାଳି, ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଏଇ, ଆଉ ତତେ ଶାଗୁଣା ଖୁମ୍ପି ଦେଲା କି ରେ?
ଏଇ ଧରା କରି ପକେଇଲା, ମାଇଲା, ଖେଲି ବିଲି କରିକିରି ମାଇଲା।
ଆଉ ତୁ ମାଡ଼ ଖାଇଛୁ? କାଇଁ, ମୁଁ ତ ଜାଣିନି। ଆରେ, ତୁ ଜାଣିଛୁ କି ରେ?
ନାଇଁ ତ ଭାଇ, ମୁଁ କିଛି ଜାଣିନାହିଁ।
ହଁ, ଆମେ କିଛି ଜାଣିନୁ ରେ।
କିଛି ଜାଣିନୁ ଆମେ।
ତମେ ଦିଟା ହଉଛ ଧପ୍ପା ବାସ୍ ଟାଉଟର।
ନେ ତୋ ବାବା ପୋଷାକ ଚାଲିଆଇଲା ମତେ ଲିଙ୍ଗ ବୁଝିବାକୁ। ଏଇ, ତମେ ତିନିଟା ମୂର୍ଖ କେବେ ବି ସୁଧୁରିବନି। ଏଇ, ତମେ ତିନିଟା କହିଲ, ଲିଙ୍ଗ କେତେ ପ୍ରକାର?
ହେଲେ ଦିଦି, ଆମର ତ ସେଇଟା ପଢା ହେଇନି।
ପଢା ହେଇନି ନା, ସବୁବେଳେ ଖାଲି ପଢା ହେଇନି। ଦିଦି, ମୁଁ କହିବି?
କହୁନୁ।
ଇଏ ଲିଙ୍ଗ 8 ପ୍ରକାର।
କହିଲୁ, କଣ କଣ କହ।
8 ପ୍ରକାର।
କହ।
ଗୋଟେ ହେଲା ପୁଲ୍ଲିଙ୍ଗ, ଆଉ ଗୋଟେ ହେଲା ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଲା କ୍ଳୀବଲିଙ୍ଗ, ଆଉ ଗୋଟେ ହେଲା ସମଲିଙ୍ଗ, ଆଉ ଗୋଟେ ହେଲା ଉଭୟ ଲିଙ୍ଗ, ଆଉ ଗୋଟେ ହେଲା ଶିବଲିଙ୍ଗ। ଆଉ ଦୁଇଟା?
ଆବେ, ଆଉ ଗୋଟେ ତୋ ବାପା ଲିଙ୍ଗ, ତାପରେ ଆଉ ଗୋଟେ ତୋ ଲିଙ୍ଗ।
ଏ ଦିଦି, ଗୋଟେ ମୋ ବାପା ଲିଙ୍ଗ, ଆଉ ଗୋଟେ ମୋ ଲିଙ୍ଗ।
ଏ ଭଗବାନ!
ତା ବାପାକୁ ଆମେ କୁନ୍ଦୁରି କୁନ୍ଦୁରି ଡାକୁ।
ତମେ ତିନିଟା ମୂର୍ଖ ଶେଷ ସୀମାରେ ପହଞ୍ଚି ସାରିଲଣି। ତ ବାପାକୁ ଯା ପଚାରିବୁ ଲିଙ୍ଗ କେତେ ପ୍ରକାର, ସିଏ ତମକୁ ବୁଝେଇଦେବେ। ନନସେନ୍ସ।
ମୁଁ କ'ଣ ଭୁଲ ଭାଲ କହିଦେଲି କି?
ନାଇଁ ମ, ଆରେ ଆମର କ'ଣ କେବେ ପାଠରେ ଏପଟ ସେପଟ ହେଲାଣି ନା ଆଗକୁ ହବ?
ଆବେ, ସତରେ 8ଟା ଲିଙ୍ଗ ଅଛି?
ହଁ, ନହେଲେ କ'ଣ ଦିଟା ଖଣ୍ଡେ ଏପଟ ସେପଟ ହେଇଯାଇଥିବ ଆଉ କାନ୍ଦି କରିବୁ ନା କ'ଣ ତୁ? ଚାଲ ଚାଲ ଚାଲ, ମଝିଆ ପଡ଼ା, ଚାଲ ଚାଲ।
ବୁଝିଲୁ ସନ୍ତୁ ଭାଇ, ମତେ ଯାହା ଲାଗୁଛି ଆଜି କୁମ୍ଭାଟୁଆର ପ୍ରାଣ ଯାଇଥାନ୍ତା।
ଏ, ମୁଁ ମନା କରୁଛି କୁମ୍ଭାଟୁଆ କୁମ୍ଭାଟୁଆ ଡାକିବୁନି ବୋଲି।
ହେ, ତୁ ଭ ବୁଝିଲୁ, ଆଉ ଆମ ହାତରେ ଦିଦି ନାହିଁ। ମତେ ବି ଲାଗୁଛି।
ଏଇ, ଏଠି କଣ ହଉଛି? ସିଗାରେଟ ଟାଣୁଛ? ମୋ ସିଗାରେଟ ମୁଁ ଖୋଜୁଛି, ତମେ ଆସି ଏଠିକି ଫୁଙ୍କି ଚାଲିଛ।
ମୁଁ ମନା କରୁଛି, ମୁଁ ମନା କରୁଛି ସିଗାରେଟ ଟାଣ ନା, ଟାଣ ନା, ସିଏ କ'ଣ ଆମ କଥା ଶୁଣୁଛି?
ତୁ ଭାରି ଭଦର ଲୋକଟା।
ଓହୋ ବାପା, ଆମେ ଗୋଟେ ସିଗାରେଟ ଟାଣୁଥିଲୁ?
ଆଉ?
ଆମେ ଗୋଟେ ଗବେଷଣା କରୁଥିଲୁ।
ହଁ, ତମେ ତିନିଟା ଏକ ମୂର୍ଖ, କଣ ଆମେ ଗବେଷଣା କରୁଛୁ?
ଆ ବାପା, ତମେ ଜାଣିନ, ଆମେ ଏଠି ଗବେଷଣା କରୁଛୁ କେମିତି ସିଗାରେଟ ଧୂଆଁରୁ ପେଟ୍ରୋଲ ବାହାର ହୁଏ। ଆଉ
ସିଗାରେଟ ଧୂଆଁରୁ ପୁଣି ପେଟ୍ରୋଲ ବାହାରିବ?
ହଁ।
ବୁଝିଲେ ଆଜ୍ଞା, ଆମେ ଯୋଉ ସିଗାରେଟଟା ଟାଣୁଛୁ, ସେ ଗ୍ୟାସ୍ ବାହାରୁଛି ନା ନାହିଁ? ଗ୍ୟାସ୍ ବାହାରୁଛି, ସେଇଟା ସିନା ଆମ ସ୍କୁଲରେ ପଢ଼ା ହେଇନାହିଁ। ସେଥିରୁ ହେଲେ ଆମେ ପେଟ୍ରୋଲ, କିରୋସିନ, ଡିଜେଲ, ସୋରିଷ ତେଲ ଆଣ୍ଡ ରିଫାଇନ୍ ତେଲ ବି କାଢ଼ିବୁ।
ନାଇଁ, ଆମେ ବି ଆହୁରି ଗବେଷଣା କରୁଛୁ ଆପରେ ଜାପାନୀ ତେଲ ବାହାର କରିବା ପାଇଁ।
ଜାପାନୀ ତେଲ, ତାପରେ ତା ମାନେ ଗୁଆ ଘିଅ ବି ବାହାର କରିବ ଆଉ।
ବାପା, ବାବା, ତମେ ଜମା ବ୍ୟସ୍ତ ହୁଅନି। ଦେଖିବା, ଆଉ ଅଳ୍ପ ଦିନ ଯାଉ, ତମ ପୁଅ କେମିତି ଗୋଟେ ରାତାରାତି ଗୋଟେ ପେଟ୍ରୋଲ ପମ୍ପ ଠିଆ କରିକି ସେ ପେଟ୍ରୋଲ ପମ୍ପର ମାଲିକ ହବ।
ହଉ, ଏଥରକ ଯେତେ ସିଗାରେଟ ଟାଣୁଛ ଟାଣ, ମୋ ନାଁ କହି ସେ ଦୋକାନରୁ ଯେତେ ବାକି ଖାଇବ, ହେଲେ ପେଟ୍ରୋଲ ବାହାର କରିବ। ଯା ହଉ ରେ ହଉ, ଏବେ ତାହେଲେ ତମେ ନାଗି ପଡ।
ଆଜ୍ଞା ଆଜ୍ଞା ବାପା, ଆଜ୍ଞା ବାପା।
ମୁଁ ଚାଲିଲି।
ହଁ, କିଛି ନାହିଁ, ଆମେ ତ ପେଟ୍ରୋଲ ବାହାର କରିବୁ ଆଉ।
ସିଗାରେଟ ବାହାର କଲ, ମାଚିସ୍ ମୋ ପାଖରେ ଅଛି। ହଁ।
ବୁଝିଲୁ ସନ୍ତୁ ଭାଇ, ତୋ ବୁଦ୍ଧିଟାକୁ ପୁରା ମାନିବାକୁ ପଡିବ। ଏ ଶଳା କୁମ୍ଭାଟୁଆଟା ସାଙ୍ଗେ ସାଙ୍ଗେ ମାନି ଯାଉଛି।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ କୁମ୍ଭାଟୁଆ କଣ କହିଲୁ? ଆଉ ବହୁତ ବଢି ବଢିକି କଥାବାର୍ତ୍ତା କରୁଛୁ। ନାଇଁ ନାଇଁ, ତୋ ବାପା ଦେଇଥିଲା ମୋ ନା କୁମ୍ଭାଟୁଆ? ହଁ।
ଆଉ ତୋ ବୋଉ ପଚାରିବୁ।
କାଇଁ ଗୋଟେ ବେକାରୀ କଥା କରୁଛ? ହଁ, ଖାଲି ଆଲତୁ ଫାଲତୁରେ ସମୟ ନଷ୍ଟ ହେଉଛି। ଏ ଶୁଣୁ, ଆରଥର ଯେମିତି ଖେଳିଦେଲେ ଅନ୍ଧପୁଟୁଳି, ଏଥର ଖେଳ ହବ, ଯିଏ ଆଗ ଚୋର ହବ ସିଏ ଗୋଟେ ସିଗାରେଟ ପ୍ୟାକେଟ ଦେବ।
ହଁ ହଁ ହଁ।
ନା କଣ କହୁଛୁ?
ହଁ।
ହଁ, ଇଏ କୁମ୍ଭାଟୁଆ, ଏଇ ଯୋଉ ସରି ଜ୍ଞାନ, ତୁ ପଟି ବାନ୍ଧେ।
ହଁ, ଠିକ ଅଛି, ଠିକ ଅଛି।
ତାଖିରେ ପଟି ବାନ୍ଧେ।
ଆରେ ଶାଗୁଣା।
ସନ୍ତୁ।
ଦେଖନ୍ତୁ ଆଜ୍ଞା, ବହୁତ ହେଇଗଲା। ୟାର ଅଭଦ୍ରାମି ଦିନକୁ ଦିନ ବଢି ଚାଲିଛି। ଇଏ ମୋ ଉର୍ବି ଆଗରେ ମତେ କୁଣ୍ଢେଇ ପକଉଛି। ଏଇଟା କଣ ଠିକ କରୁଛି ସେ?
ସନ୍ତୁ, ଦିଦି ଯାହା କହୁଛନ୍ତି କ'ଣ ସତ?
ନାଇଁ ବାପା, ମୁଁ ଆଖିରେ ଅନ୍ଧପୁଟୁଳି ବାନ୍ଧିଦେଲି ତ ମୋତେ ଆଉ କିଛି ଦେଖାଗଲାନି।
କେତେ ଦିନ ଆଉ ମିଛ କହିବ? କେତେ ଆଉ ଟାଉଟର କରିବ? ଆଜି କୁମ୍ଭାଟୁଆ ପରା ବାବା ରୂପରେ ଯାଇଛି, ମତେ ମ୍ୟାରେଜ କରିବ। ତମମାନଙ୍କର ଯୋଗ୍ୟତା ଅଛି ମତେ ମ୍ୟାରେଜ କଲା ଭଳି? ଦେଖ, ଇଞ୍ଜିନିୟର ଆସନ୍ତି ଆଉ ଇଏ ହିଁ ମତେ ମ୍ୟାରେଜ କରିବେ।
ହଉ, ତୁ ମା ଘରକୁ ଯା, ଏମାନଙ୍କୁ ମୁଁ ବୁଝେଇ ଦଉଛି।
ଆପଣ କଣ ବୁଝେଇବେ ମ? ମାଷ୍ଟର ମାନେ ବୁଝେଇ ବୁଝେଇ ଥକି ଗଲେଣି। 10 ବର୍ଷ ହବ ଏମାନେ ମେଟ୍ରିକ ଫେଲ ଅଛନ୍ତି, ଆଉ ଆପଣ ବୁଝେଇବେ?
ତୁ ଜାଣିନୁ ମା, ଏମାନେ କ'ଣ କରିବାକୁ ଯାଉଛନ୍ତି।
କଣ କରିବାକୁ ଯାଉଛନ୍ତି?
ଏଇ ସିଗାରେଟ ଧୂଆଁରୁ ପେଟ୍ରୋଲ ବାହାର କରିବା ଯୋଜନା କଲେଣି।
ଆଜ୍ଞା, ଏଇଟା କେବେ ସମ୍ଭବ ନୁହେଁ।
ତମେ ରୁହ ମ, ପୁଅ ମୂର୍ଖକୁ ବାପ ଗଜ ମୂର୍ଖ।
ଦେଖନ୍ତୁ ଦିଦି, ଆପଣ ମୋତେ ଯାହା କହିଲେ କହିଲେ, ହେଲେ ମୋ ବାପା ବିଷୟରେ ପଦେ ଯଦି କହିବେ ମୁଁ ସହିପାରିବିନି।
ବାଧୁଛି? ତମ ଭଳିଆ ମୂର୍ଖ ଯେତେବେଳେ ମତେ ଲାଇନ୍ ମାରୁଥିଲ, ମତେ ଠିକ ଏମିତି ବାଧୁଥିଲା। କାଇଁ ଯାଉନ ଗାଁର ଝିଅମାନଙ୍କୁ ଲାଇନ୍ ମାରିବ। କଣ କିରେ କୁମ୍ଭାଟୁଆ, ଠିକ କହିଲି ନା?
ମୁଁ ତ ତାକୁ ମନା କରୁଛି, ମନା କରୁଛି।
କଣ ଲାଇନ୍ ମାରିବାକୁ?
ନାଇଁ, ଅନ୍ଧ ପୁଟୁଳି ଖେଳିବାକୁ।
ଓହୋ।
ତାହେଲେ ଏଠି ଲାଇନ ମରା କଥା ପଡିଛି। କିରେ ଟୁଲୁ, କହୁନୁ।
କାହିଁ, ଆମର ତ ସେଗୁଡ଼ା ପଢା ହେଇନଥିଲା।
ଭାରି ପାଠ ଗୁଡାକ ମନେ ରଖିଦଉଛୁ ନାଇଁ? ଏଇ, ଏବେ ମୋ ପଛରେ ନ ପଡି ଗାଁରେ ହଜାରେ ଝିଅ ଅଛନ୍ତି, ତାଙ୍କ ପଛରେ ପଡିବ ଯାଅ, ହେଲା?
ନାଇଁ ଦିଦି, ନାଇଁ।
କାଇଁ, ମୋ ପାଖରେ ଏମିତି କଣ ଅଛି ଯେ ସେମାନଙ୍କ ପାଖରେ ନାହିଁ?
ତମେ ଠିକ୍ ଅଛ ଦିଦି, ତମର ଆଉ କିଛି ନାହିଁ। ନହେଲେ ଖାଲିଟାରେ କ'ଣ 10 10ଟା ବାହାଘର ପ୍ରସ୍ତାବ ସେମିତିରେ ଭାଙ୍ଗି ଯାଇଥାନ୍ତା?
କଣ କଣ କଣ, 10ଟା ପ୍ରସ୍ତାବ ରିଜେକ୍ଟ?
ଏଇ, ବହୁତ ବଡି ବଡି କଥା କହୁଛୁ। ପୁଅ ହିଷ୍ଟ୍ରିଆକୁ ବାପ ଡବଲ ହିଷ୍ଟ୍ରିଆ।
କ'ଣ କହିଲ? ଏଇ ଜାବଡ଼ାଟା ତୋତେ ମାରିଲି କି ତୁ ବଡ଼ମାନଙ୍କୁ ସମ୍ମାନ ଦେବା ଶିଖ। ଆରେ ତୁ ଭୁଲି ଯାଉଛୁ, ତୋର ମୋର ଛୋଟବେଳୁ ବଡ଼ ହେଇଛି, ସାଙ୍ଗ ହେଇ କେତେ ବୁଲିଛେ, ଖେଳିଛେ, ମଜା କରିଛେ, ମସ୍ତି କରିଛେ। କେତେ ଗଛରୁ କଣ୍ଟେଇ ଗୋଳି ଆଣି ତତେ ମୁଁ ଦେଇଛି। ମୁଁ ଉପାସ ରହିଛି ପଛେ, କିନ୍ତୁ ତତେ କଣ୍ଟେଇ ଗୋଳି ଖାଇବାକୁ ଦେଇଛି। କିନ୍ତୁ ତୁ ଆଜି ଏତେ ବଡ଼ ହେଇଗଲେ ଯେ ଆମକୁ କୁକୁର ମାଙ୍କଡ଼ ଭଳି ଦେଖୁଛୁ, ଆମକୁ ଖରାପ ଭାଷାରେ ଇଆଡ଼ୁ ସିଆଡ଼ୁ କରି କହୁଛୁ। ଶୁଣୁ, ଆମେ ତତେ ନୁହଁ, ତୋ ପଦବୀକି ସମ୍ମାନ କରୁଛୁ, ତତେ ଦିଦି ଦିଦି ବୋଲି ଡାକୁଛୁ। ହେଲେ ତୁ ଛି! ଆରେ ଥରେ ଥରେ ହସିକି ପଦେ କହିଦିଅନ୍ତୁ ସାଙ୍ଗ ବୋଲି, ତୋ ପାଇଁ ମୁଁ ଜୀବନ ଦେଇ ଦେଇଥାନ୍ତି। ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦେ। ଯଦି ମୋ ଭାଗ୍ୟରେ ଥିବ ତାହେଲେ ତୋଠୁ ବି ସୁନ୍ଦର ଝିଅ ମିଳିବେ, ତୋଠୁ ବି ସୁନ୍ଦର ଝିଅ ମିଳିବେ ମୋତେ। ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦେ।
ବୁଝିଲୁ ସନ୍ତୁ, ହଁ, ତୁ ଆଜି ଯାହା କହିଲୁ ମତେ ପୁରା କାନ୍ଦ ମାଇଲା।
ସତରେ?
ହଁ।
କୋଉ କଥା କହିଲୁ?
କୋଉ କଥା କଣ ମ, ଏଇ ଯୋଉ କଣ୍ଟେଇ କୋଳି କଥା।
ଓ, ସେଇ କଥା। ସେଟା ମୁଁ କ'ଣ ଭାବି ଯଦି କହିଛି ନା କ'ଣ? ଏଟା ମନକୁ ଯାହା ଆଇଲା ଗୋଟେ ଗେନ୍ଦେରେଇ କହିଦେଲି ନା ଆଉ। ନହେଲେ ଶାଗୁଣା ଆମ ବୋପା ଆମକୁ ପୁରା ଛେଲି ଦେଇଥାନ୍ତା, ବୁଝିଲୁ? ଆଉ ନହେଲେ ମୁଁ କନ୍ଦେଇବି।
ଶଳା, ମୁଁ ତ ଭାବୁଥିଲି ପୁରା ସେଣ୍ଟିମେଣ୍ଟରେ କହୁଛି। ବୁଝିଲୁ କୁମ୍ଭାଟୁଆ, ଏ ସରି ଜ୍ଞାନ, ତୋର କଣ୍ଟେଇ କୋଳି କଥା ମନେ ଅଛି?
ଆଉ ସେ କଥା ଆମର ମନେ ନାହିଁ, କିନ୍ତୁ ମୋର ମନେ ଅଛି ସାରୁ ବୁଦାମୂଳ, ବେତ ମୂଳ, ଆଉ ଖଜୁରୀ ମୂଳ, ଆଉ ଆମ୍ବ ତୋଟା ମୂଳ, ଏଗୁଡ଼ାକ ମୋର ମନେ ଅଛି।
ଆବେ ପରା ଆମେ ଆମ୍ବ ତୋଟା ମୂଳରୁ ହେଇକି ଆସିଲ।
ଇଏ ସେଇଥିପାଇଁ ମୋର ମନେ ପଡ଼ିଯାଉଛି। ଆଉ ଏତେ ପୁରୁଣା କଥା ମୋର କ'ଣ ମନେ ପଡ଼ିବ?
ଏ ତୁ ଚାଲ, ମୁଁ ସେ କଥା କାହିଁକି ଉଠଉ, ଚାଲ ଯିବା।
ହଁ, ଚାଲ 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 ଚାଲ।
ଚେହେରାଟି ତୋର ବିଜୁଳି ବତି, ବିଜୁଳି ଅଭାବ ଘାରୁଛି ନୀତି। ଚେହେରାଟି ତୋର ବିଜୁଳି ବତି, ବିଜୁଳି ଅଭାବ ଘାରୁଛି ନୀତି। ତୁ ହେଲା ପରେ ଶ୍ରୀମତୀ ମୋର, ତୁ ହେଲା ପରେ ଶ୍ରୀମତୀ ମୋର, କାଟିଦେବି ଘରୁ ମୁଁ ବିଜୁଳି ତାର। ସଖା ମୁଁ ତୋର, ତୁ ମୋ ସଖୀ we, ସଖା ମୁଁ ତୋର, ତୁ ମୋ ସଖୀ, ବର ହେବି ମୁଁ ତୋ ମନ ଲାଖି। ଗୋରି ଚକୋରି ମୋ ଚନ୍ଦ୍ରମୁଖୀ, ଗୋରି ଚକୋରି ମୋ ଚନ୍ଦ୍ରମୁଖୀ।
ତମେ ଏଠି?
ମାନେ ତମେ କ'ଣ ମତେ ଆଗରୁ କୋଉଠି ଦେଖିଥିଲ?
ହଁ।
କୋଉଠି?
ସ୍ୱପ୍ନରେ।
ସତରେ?
ଆରେ ହଁ, ସେଇ ଆଖି, ସେଇ ନାକ, ସେଇ ପାଟି, ସେଇ
ତାର ଟିକେ ସ୍ୱପ୍ନ ଦୋଷ ଅଛି।
ଆରେ ତମେ ଦିଟା ଇଆଡ଼ୁ କାଡ଼େ?
ତୁ ସିନା ପଳେଇ ଆସିଲୁ, ଆମକୁ ଡାକିଲୁ ନାଇଁ। ମୁଁ ବା ମୋ ବାପା ସାଇକେଲ ଧରି ପଳେଇ ଆସିଲି। ଦିଦି, ଆମେ ତ କେବେ ଆପଣଙ୍କୁ ଏଠି କେବେ ଦେଖିନୁ।
ମୋର ନୂଆ ଜଏନିଂ ହେଇଛି, ଆଜି ହିଁ ତମ ଗାଁକୁ ଆସିଛି। ଆଉ ତମମାନଙ୍କର କୋଉ କ୍ଲାସ୍?
ଆମର ବା ଏବେ ନବମ ସରି ଦଶମ ଛୁଇଁଲା।
ଦଶମ? ମତେ ତ କାହିଁ ଲାଗୁନି ତମେ ଦଶମରେ ପଢିଲା ପରି। ଟିକେ ଅଧିକ ବୟସ ହେଇଯାଉନି?
ନାଇଁ ମ ଦିଦି, ଆମେ ଛୋଟ ପିଲା ଗୁରାକ।
ଇଏ ଦିଦି, ଆସନ୍ତୁ ଆସନ୍ତୁ, ବସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି। ଏଇ
ଆଉ ମୋ ବାପା ସାଇକେଲ ବିଗିଡ଼ିବ ଯଦି, ଭଲ ମନ୍ଦ କଣ ହେଇଯିବ, କିଏ ସେ କଥା ବୁଝିବ?
ଭଲ ମନ୍ଦ ହେଇଯିବ।
ସବୁଠୁ ଭଲ ହବ ମୋ ପଛରେ ବସ, ମୁଁ ତମକୁ ଛାଡ଼ିଦେବି।
ବୁଝିଲୁ କୁମ୍ଭାଟୁଆ, ତୁ ର, ତୁ ର, ମୁଁ ଛାଡ଼ିକି ଯାଉଛି। ଆଉ ତୁ ଜାଣିପାରିବୁନି ସେ କେମିତି।
ମନା କରୁଛି, ବାପା ବିଗିଡ଼ିବେ, ହେଇ ମୋ କଥା ମାନୁନୁ।
ବସନ୍ତୁ।
ହଉ ହଉ, ଚାଲ।
ବସନ୍ତୁ, ମୁଁ ଛାଡ଼ି ଦେଇ ଆସିବି ଆପଣଙ୍କୁ, କିଛି ହବନି।
କିରେ ସନ୍ତୁ, ଏଠି କ'ଣ କରୁଛୁ? ତୁ ବା ସ୍କୁଲ ଯିବା କଥା।
ମୁଁ ସେ ଦିଦି ଆସିଛନ୍ତି, ତାଙ୍କୁ ଯାଉଥିଲି ଟିକେ ଛାଡ଼ିବାକୁ।
କ'ଣ ଏ ସାଇକେଲରେ? ଗୋଟେ କାମ କରନ୍ତୁ, ଆସନ୍ତୁ, ମୋ ଗାଡ଼ିରେ ନେଇକି ଛାଡ଼ିଦେବି, ଆସନ୍ତୁ।
ବାବା, ବାପା।
ହଁ।
ସେପଟେ ମନ୍ଦିରରେ ଦୁନିଆ ଲୋକ ଅପେକ୍ଷା କଲେଣି, ଯାଉନ ପୂଜା କରିବ।
ଆରେ ମୁଁ ଲୋକମାନଙ୍କୁ ବୁଝେଇଦେବି, ଜାଣିଲ। ଦିଦି ଆସନ୍ତୁ, ତମେ ମାନେ ଯା ସ୍କୁଲ ଯା।
ମୁଁ ନାନାଙ୍କ ସହିତ ବାଇକରେ ଯାଉଛି। ହଁ, ତମେ ଯାଅ।
ଦିଦି, ବାପା।
ହଁ।
ତମର ହେଲମେଟ ନାହିଁ ନା?
ଆରେ ହେଲମେଟ ମୋ ପକେଟରେ ପୁରେଇଛି, ବ୍ୟସ୍ତ ହୁଅନି, ବସ।
ହେଲୋ ବାପା।
ହଁ।
ବାପା, ବାପା, ହେଲମେଟ ନିଅ। ଏ ତା ମା ମୋର। ବାପା, ଦିଦି, ହେ ପ୍ରଭୁ, ପ୍ରଭୁ। ପ୍ରଭୁ, ପ୍ରଭୁ, ଆପଣ କଣ ଏଠି ଏ ଅବସ୍ଥାରେ ବୁଲୁଛନ୍ତି?
ଆରେ କ'ଣ କରିବି ଆଉ, ଏଠି ଆଉ ବୁଲିବିନି ଆଉ କ'ଣ କରିବି? ଶୁଣୁ, ମୋର ଖାଇବା ପିଇବା ଠିକ୍ ନାହିଁ, ମୋ ମନ ଭଲ ନାହିଁ। ତୁ ଯା, ଆଉ କେତେବେଳେ ପୁଣି ଆସିବୁ, ଯା।
ପ୍ରଭୁ, ପ୍ରଭୁ, ମୁଁ ଆଉ ଆସିପାରିବିନି, ମୋ ପାଖରେ ସମୟ ନାହିଁ।
ମାନେ ତୋ ପାଖରେ ସମୟ ନାହିଁ? ପ୍ରଭୁଙ୍କ ପାଖକୁ ତୁ ଆସିବୁ, ତୋ ପାଖରେ ସମୟ ନାହିଁ, ତୁ ଏମିତି କୋଉ ବିଜିରେ ରହୁଛୁ କି?
ଦେଖନ୍ତୁ ପ୍ରଭୁ, ଆପଣଙ୍କର ଗୋଟାଏ ଟେନସନ୍, ହେଲେ ମୋର ଦୁନିଆ ଯାକର ଟେନସନ୍। ଏଇ ଦେଖୁନାହାନ୍ତି, ଏଇ କାଲିର କଥା ଦେଖନ୍ତୁ। କାଲି ଦିଦିର ମୋର ପୁରା ଝଗଡ଼ା ହେଇଗଲୁ, ମରାମରି ହେଇଗଲୁ। ହେଲେ ଆଜି ପ୍ରଭୁ ଆଉ ଗୋଟେ ନୂଆ ଦିଦି ଆସିଥିଲେ। ହେଲେ କ'ଣ କରିବି, ମୋ ବାପା ତା ଉପରେ ନଜର ପକେଇଛି। ଆପଣ କହିଥିଲେ ମାଡ଼ି ଚାଲ, ହେଲେ ସମସ୍ତେ ମୋ ଉପରେ ମାଡ଼ିକି ପଳଉଛନ୍ତି। ପ୍ରଭୁ, ମତେ ଲାଗୁନି ଦିଦି କାହିଁ ମୋର ହେଲା ଭଳିଆ। ସିଏ ଆଉ କୋଉ ଟଙ୍କା ସହିତ ବୁଲେନି।
ଆରେ ତୁ ଯେତେବେଳେ ମୋତେ ଡାକିଲୁ, ମୁଁ ତଥାସ୍ତୁ କହିଲି। ମୁଁ କ'ଣ କହିଲି? ଦିଦି ତୋର ହବ। କୋଉ ଦିଦି ତୋର ହବ ସେଟା ତ ସସ୍ପେନ୍ସ। ତୁ ଅକାରଣରେ କାହିଁ ମୋତେ ଟେନସନ୍ ଦଉଛୁ କହିଲୁ? ତୁ ଯା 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 ଯା।
ପ୍ରଭୁ, ପ୍ରଭୁ।
ଆବା ପୁଣି କ'ଣ ହେଲା?
ପ୍ରଭୁ, ଏଇ ଦିଦି ତ ପୁରୁଣା ହେଇଗଲେଣି। ହେଲେ ଏବେ ଯୋଉ ନୂଆ ଦିଦି ଆସିଛନ୍ତି, ତାଙ୍କ ପାଇଁ ଗୋଟେ ସେଟିଂ ଫେଟିଂ କରନ୍ତୁ। ଆପଣ ଯାହା କହିବେ ମୁଁ ଦେବି ପ୍ରଭୁ। ପ୍ରଭୁ ପ୍ଲିଜ୍।
ତ ରହ ରହ ରହ, ଟିକେ ଟିକେ ରହ। ତୁ ଏବେ ତୋ କଥାଟି କହୁଛୁ, ଆଉ ଘଣ୍ଟାଟେ ପରେ ତୋ ବାପା ଆସିବ, ସିଏ ଆଉ ଗୋଟେ କଥା କହିବ। ମୁଁ ଆଗ ତମ ଦି ଜଣଙ୍କ କଥା ଶୁଣି ସାରେ, ତାପରେ ଗୋଟେ କ'ଣ ଫାଇନାଲ ଡିସିସନଟା ନେବି, ହେଲା? ତୁ ଯା।
ଓହୋ ପ୍ରଭୁ।
ଆପଣ ସେ ବୁଢ଼ା କଥା କାହିଁ ଶୁଣୁଛନ୍ତି?
ଆରେ ତୋ ବାପା କଥା ହିରେ, ତୋ ବାପା କଥା ମୁଁ ଶୁଣିବିନି ଇରେ? ନହେଲେ ଗାଧୁଆ ପାଧୁଆ, ପୂଜା ଅର୍ଚ୍ଚନା, ଖିଆ ପିଆ ସବୁ ସେ ଠପ୍ କରିଦବ।
ତାହେଲେ ପ୍ରଭୁ, ଶେଷ ଥର ପାଇଁ କହିଦିଅନ୍ତୁ, ସେ ଦିଦି ମୋର ତ ଫାଇନାଲ ତ?
ହଁ, ଠିକ ଅଛି, ମୁଁ କହିଲି ପରା ଦିଦି ତୋର। କୋଉ ଦିଦି ତୋର? କନଫ୍ୟୁଜ ଅଛି, ମାନେ ସସ୍ପେନ୍ସ ମୁଁ ରଖିଛି।
ଆଚ୍ଛା,
ମତେ ଟେନସନ ଦେନା, ଯା।
ହଉ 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 ପ୍ରଭୁ, ମୁଁ ଆସୁଛି। ଇଏ ପ୍ରଭୁ, ଯଦି ନହେଲା ମୁଁ ପୁଣି ସନ୍ଧ୍ୟା ବେଳକୁ ଆସିବି।
କଣ ହେଇଛି? ସନ୍ଧ୍ୟା ବେଳକୁ?
ହଁ ପ୍ରଭୁ।
ନା ନା ନା, ସନ୍ଧ୍ୟା ବେଳକୁ ଆସିବୁନି, ସନ୍ଧ୍ୟା ବେଳକୁ ଜମା ଆସିବୁନି। ଆରେ ତୋ ବାପା ସନ୍ଧ୍ୟା ବେଳେ ଏଇଠି ଯୋଉ ଗଞ୍ଜେଇ ଟାଣିକି ଯୋଉ ଧୂଆଁ କରୁଛି, ସେଇ ଧୂଆଁରେ ପରା ମତେ କିଛି ଦେଖାଯାଉନି, ମୁଁ ପୁରା ଅଦୃଶ୍ୟ ହେଇଯାଉଛି। ତୁ ସେ ସମୟରେ ଆସିବୁନି। ଶୁଣ, ମୋ ଗୋଟେ କଥା ମାନେ, ତୁ ଘରକୁ ଯା, ମୋର ସମୟ ହେଲେ ମୁଁ ତୋ ପାଖକୁ ଯିବି। ଘର ପଛଆଡ଼େ ଯୋଉ ମାନେ କ'ଣ ସେ ଛଣ ଗଦାଟା ଅଛି, ସେଇଠିକି ତତେ ମୁଁ ଡାକିବି, ତୁ ଆସିବୁ, ହେଲା? ଯା।
ହଉ ପ୍ରଭୁ, ପ୍ରଭୁ।
ଏଇ ସନ୍ତୁ, ଓଇ ସନ୍ତୁ, ଏଠି କଣ କରୁଛୁ?
ଏଇ ବାପା, ଆସିଥିଲି ଟିକେ ଠାକୁରଙ୍କୁ ଦେଖିବା ପାଇଁ। ବହୁତ ଦିନ ହେବ ପ୍ରଭୁଙ୍କୁ ଦେଖିନଥିଲି ତ, ଏଇ ଆମେ କଥା ହଉଥିଲୁ।
କଥା ହଉଥିଲୁ? କଣ ହଉଥିଲୁ କଥା?
ଏଇ ସେମିତି କିଛି ନାହିଁ ପ୍ରଭୁଙ୍କୁ, ଖାଲି ଏତିକି କହିଲି, ମୋ ବାପାଙ୍କୁ ଟିକେ ଶୀଘ୍ର ଉପରୁ ନେଇଯାଅ, ନହେଲେ ମୋ ଆତ୍ମାକୁ ଶାନ୍ତି ପାଇବନି।
ଏମିତି କଣ କହିଲା? ହଁ, ପାଗଳଟା ଆଉ। ହେ ପ୍ରଭୁ, ଟିକେ ମୋତେ ଦିଦିଙ୍କ ସାଙ୍ଗରେ ମୋର ଟିକେ ଡାରନାରେ କରିଦିଅ।
ଚୁପ୍, ସକାଳୁ ଆସି ଗୋଟେ ଧନ୍ଦା ଲଗେଇଛି। ଶୀଘ୍ର ଆସି ପୂଜା କର।
ଆଜ୍ଞା ଆଜ୍ଞା ଆଜ୍ଞା, ଯାଉଛି ଆଜ୍ଞା, ଯାଉଛି ଆଜ୍ଞା, ଯାଉଛି।